ଓଡ଼ିଶାର କଥା ହେଉଛି, ଓଡ଼ିଆର ଅସ୍ମିତାକୁ ତଳେ ପକାଇ ଦେଇଥିବା କୁଠାରଘାତ ଅଛି, ଓଡ଼ିଆ ଅସ୍ମିତା ତଳେ ଅଛି, ଓଡ଼ିଆ ଅସ୍ମିତା ବହୁତ ପଛରେ ରହିଯାଇଛି ଓ ଓଡ଼ିଆ ଅସ୍ମିତାକୁ ଦଳିମକଚି କଥା କହୁଥିବା ଯେ ଆମେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେତେବେଳେ ନିର୍ବାଚନ ପ୍ରଚାର ହେଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲୋକମାନେ ବଳି ଛାଡ଼ୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ତଳେ ପଡ଼ିଯାଇଛି, ସେଇମାନେ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ଓଡ଼ିଆ ପୁଅକୁ ନିର୍ଯାତନା ଦିଆଗଲା ଝାଡ଼ଖଣ୍ଡରୁ ଦାଦାଗିରି କରିବା ପାଇଁ ଯେଉଁ ଲୋକମାନେ ଆସିକି, ଏବଂ ଓଡ଼ିଆର ପୁଅକୁ ତା ନାକ କାନ ଏବଂ ତା ଦାନ୍ତ ଫଟେଇ ଦେଲେ। ତେଣୁ ତା କଥା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କଲେ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆର ଲୋକଙ୍କ ପାଇଁ, ଓଡ଼ିଆ ଅସ୍ମିତା କଥା କହିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାରମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ଗିରଫ ହେବ। ଆମେ ତ ଦାବି ବାରମ୍ବାର କହିଲୁଣି 7 ତାରିଖରୁ ଆଜି ଆସି 24 ତାରିଖ ହେଲାଣି, ଏତେ ଦିନ ହେଲା ସେଇ ଯେଉଁ ଲୋକ ବିଷୟରେ ତଦନ୍ତ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ପୋଲିସ ଡକେଇ ନାହିଁ ଆଲୋଚନା କରିବା ପାଇଁ, ତାଙ୍କ ଘରକୁ ଡକେଇ ନାହିଁ ପୋଲିସ, କିମ୍ବା ପୋଲିସ ନିଜେ ଯାଇନାହିଁ ତାଙ୍କ ଘରକୁ।
ତାମାନେ ଗଭର୍ଣ୍ଣର ସେଇଠି ଯାହା କରିପାରିବେ, ରଙ୍ଗଶାଳା କରିପାରିବେ, ଦାଦାଗିରି କରିପାରିବେ, ସବୁ।
ଶୁଣନ୍ତୁ, ଇଏ ଗୋଟେ ଆମର
ଆଉ ଆପଣ ବିରୋଧୀ ଦଳ କାହିଁ କିଛି ତ ଦେଖାଯାଉନି, କିଛି କୋଉଠି ହେଲା ଭଳିଆ ଦେଖାଯାଉନି।
ଶୁଣନ୍ତୁ, ବିରୋଧୀ ଦଳ ମୁଁ କହୁଛି ସେ କଥାଟା ଏଠି।
ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ।
ଶୁଣନ୍ତୁ,
25 ବର୍ଷ ସରକାର କଲେ, ଆପଣ ଏଇଭଳିଆ କେମିତି ଚୁପ୍ ରହୁଛନ୍ତି?
ଆମେ ଚୁପ୍ ଜମା ନାହୁଁ। ଆପଣ ଦେଖିବେ ବିଧାନସଭାରେ ଆମେ ଆମର ପରିପ୍ରକାଶ କରିଛୁ, ଆମର କଥାକୁ ନେଇକି ସ୍ୱର ଉତ୍ତୋଳନ କରିଛୁ। ମୁଁ କହୁଛି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ସ୍ୱର ହେଇଛି, ଓଡ଼ିଆ ଲୋକଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢ଼େଇ କରିବ। ବିଧାନସଭା ଭିତରେ ଆପଣ ଦେଖିବେ 2 ଦିନ ତଳେ ଆମର ପ୍ରିୟ ଯେଉଁ ଶୁଣନ୍ତୁ, ନିଶ୍ଚିନ୍ତ ତାର ବିଗତ ଆପଣ ଅଳ୍ପ ଦିନ ଭିତରେ ରାଜରାସ୍ତାକୁ ଶୁଣନ୍ତୁ, ମୁଁ ସେଇ ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ। ଓଡ଼ିଆ ଲୋକଙ୍କ, ଓଡ଼ିଆ ପୁଅ ମୁହଁରେ ଯେଉଁମାନେ କୁଠାରଘାତ କରୁଛନ୍ତି, ଯେଉଁ ଲୋକମାନେ ନିର୍ଯାତନା ଦେଇଛନ୍ତି, ତାକୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଦାବି କରିଛି। ରାଜରାସ୍ତାରେ ସେ ଲଢ଼େଇ ହେବ। ଝାଡ଼ ଅଳ୍ପ ଦିନ ଭିତରେ ନାଇଁ, ଶୁଣନ୍ତୁ, ଅଳ୍ପ ଦିନ ଭିତରେ ହେବ। ମୁଁ ଆପଣଙ୍କୁ ତ କହିବା, ଆପଣ ଟିକେ କହିବାକୁ ଦେଲେ ନା କହିବା କ'ଣ? ନିଶ୍ଚିନ୍ତ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସ୍ୱର ସବୁବେଳେ ଥିଲା, 24 ବର୍ଷ ହେଲା, ବିଗତ ଦିନରେ ଥିଲା, ଆଜି ରହିଛି, କାଲି ରହିବ, ପରଦିନ ବି ରହିବ। ସବୁବେଳେ କଥା ହେଉଛି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ମୁଁ ଆପଣଙ୍କୁ ବାରମ୍ବାର କହିଲି, ଯେତେବେଳେ କୁଠାଘାତ କଲେ ଏବଂ ଯେଉଁ ଅଣଓଡ଼ିଆ, ଯେଉଁ ଝାଡ଼ଖଣ୍ଡ ଲୋକମାନେ ଆସିକି ବାଡ଼ଉଛନ୍ତି, ତାଙ୍କୁ ତ ନିଶ୍ଚିନ୍ତ ଗିରଫ ଆମେ ଦାବି କରୁଛୁ। କିନ୍ତୁ ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ମୋହନ ଭାଇଙ୍କର ସରକାର ଅଛି, ସେମାନେ ତାକୁ ଘୋଡ଼େଇ କ'ଣ କହୁଛନ୍ତି, ଆଉ ଗୋଟେ ରଙ୍ଗ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ଗିରଫ ପାଇଁ ଦାବି କଲୁ। ମୁଁ ସେଇ ଯେଉଁ ଗିରଫ ପାଇଁ ଦାବି କଥାଟା ମୁଁ ଆପଣଙ୍କୁ କହିବା କଥା, ଏ ସରକାର ଅଛି ଯିଏ, ସେ କାହା ପାଖରେ ଦାବି କଲା, କେଉଁଠି କଲା, ସେ କଥାଟା ଲୋକଙ୍କୁ ଜାଣନ୍ତୁ। ବୟାନବାଜି କରିବା ଅପେକ୍ଷା ସେ କୁହନ୍ତୁ ଯେ କେଉଁଠି ଦାବି କଲେ, ଭାରତ ସରକାରଙ୍କ ପାଖରେ କଲେ ନା ନେସନ୍ ଏଇ ଯେଉଁ ୱାର୍ଲଡ ୱାଇଡ଼ରେ ଯାଇ କେଉଁଠି କଲେ ନା ଆମେରିକାରେ କଲେ ନା ଭାରତ ଓଡ଼ିଶାର ଆଉ ଗୋଟେ କେଉଁ ସରକାର ଅଛି ସେଠି ଦାବି କଲେ ଯେ ନବୀନ ପଟ୍ଟନାୟକ ଆମ ଯେଉଁ ବିଜୁ ଜନତା ଦଳ ସଭାପତିକି ଆମେ ଗିରଫ ଦାବି କଲୁ। କଥା ହେଉଛି, ନୂଆ ନୂଆ ସରକାର ଆସିଛି, ନୂଆ ନୂଆ ସାଂସଦ ଏଇ ଯେଉଁ ବିଧାୟକ ହେଇଛନ୍ତି ଯେଉଁମାନେ, ସେମାନେ ପାଠ ପଢ଼ିକି ଆସନ୍ତୁ, ଅଧ୍ୟୟନ କରିକି ଆସନ୍ତୁ, ସମ୍ବିଧାନ ବିଷୟରେ ପାଠ ପଢ଼ିକି ତାପରେ ବୟାନବାଜି କଲେ ଭଲ ହେବ। ତେଣୁ
କଂଗ୍ରେସ ମଧ୍ୟ ରାଜରାସ୍ତାରେ ଦାବି କରୁଛି, ଟାୟାର ଜାଳୁଛି, ଯାଇକି ପ୍ରତିବାଦ କରୁଛି, ତ ବିଜେଡି ତରଫରୁ କ'ଣ ପାଇଁ କରାଯାଉନି?
ଏମିତି ନିଶ୍ଚିନ୍ତ କରାଯିବ। ଆପଣଙ୍କୁ କହିଲି ବାରମ୍ବାର, ଶୁଣନ୍ତୁ, ପ୍ରଥମେ ଯେତେବେଳେ ଯେଉଁଦିନ ଆସିଲା ଅଭିଯୋଗ ସେଇଦିନ
ପରାଜୟର ଯୋଉ ସକ୍ଟା ସେଥିରୁ ବାହାରି ପାରିନାହାନ୍ତି।
ଆମେ ପରାଜୟର ସକ୍ ନାହିଁ। ଶୁଣନ୍ତୁ, ବିଜୁ ଜନତା ଦଳ ଶାସକ ଦଳ ହେଉ କି ଆପଣ ବିରୋଧୀ ଦଳ ହେଉ, ଆମେ ସବୁବେଳେ ଓଡ଼ିଶା ଲୋକଙ୍କର ସ୍ୱାଭିମାନ ସହିତ ଅଛୁ, ଆଶା ଆକାଂକ୍ଷା ସହିତ ଅଛୁ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ବିଜେପି କି ଜମା ଭାରତ ଦେଖନ୍ତୁ, ଏଥିରେ ମୋହନ ମାଝୀ ସରକାର ଯାଇଥିଲେ। ଶୁଣନ୍ତୁ, ସେଗୁଡ଼ାକ ସେ ସବୁ କଥାରେ ଶୁଣନ୍ତୁ, ସେଗୁଡ଼ା କେହି ହେଲା ମିଛ କଥା। ଇଡି ସିବିଆଇ କୋଉଠି ଅଛି? ସିଏ ତ ଇଡି ସିବିଆଇ ଲୁଚିକି ଅଛି।
ଆପଣଙ୍କର ଆପଣଙ୍କର ମନ୍ତ୍ରୀ ସଞ୍ଜୟ ଦାସ ସମସ୍ତେ ଯୋଉ ଥିଲେ ତାଙ୍କ ବିରୁଦ୍ଧରେ ସେଇଥିପାଇଁ ଡରୁଛନ୍ତି?
ଶୁଣନ୍ତୁ, କେହି ବିଜୁ ଜନତା ଦଳ ଡରିବାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ଲୋକଙ୍କର ସ୍ୱର ହେଇଛି। ଓଡ଼ିଶା ଲୋକଙ୍କର ଯାହା ହକ୍ ଅଛି, ଓଡ଼ିଶା ଲୋକଙ୍କର ଯାହା ଦାବି ଅଛି, ସବୁବେଳେ ଓଡ଼ିଆ ଲୋକଙ୍କ ସହିତ ରହିବ। କୌଣସି ପ୍ରକାର ଭୟଭୀତ ହେବାର ନାହିଁ କି ଡରିବାର ନାହିଁ। ବିଜୁ ଜନତା ଦଳ ଯେଉଁ ଆପଣ ଯେଉଁ ଆଜି କହୁଛନ୍ତି ଚିଟ୍ ଫଣ୍ଡ କି ଖଣି ଦୁର୍ନୀତି, ଖଣି ରେକର୍ଡ ମୁଁ କହୁଛି, ଖଣି ଦୁର୍ନୀତି କଥା ମୁଁ ସେଇ କଥାକୁ ଯାଉଛି।
ମୁଁ କହୁନି ଆଜ୍ଞା, ଅଛି ଏଟା ରେକର୍ଡେଡ। ବିଧାୟକ ବନ୍ଧା ହେଇଛନ୍ତି,
ଖଣି ଦୁର୍ନୀତି, ଖଣି ଭୟ ସହିତ ବିଜୁ ଜନତା ଦଳ ନାହିଁ, ଭୟ ସହିତ କେବେ ନାହିଁ। ନିର୍ବାଚନକୁ ଯାଇଥିଲା ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ନିର୍ବାଚନ ହେଉଥିଲା, ଆମେ ଯାହା ଯାହା ପ୍ରଚାର କରୁଥିଲେ, କାମ ଅଛି, ଆପଣ ଦେଖିଲେ ପରେ। ଆମେ ଯେତେବେଳେ ଶୁଣନ୍ତୁ, ଆମେ ଏବେ ପ୍ରତିବାଦ କରିଥିଲୁ ନା ନାହିଁ? ପ୍ରତିବାଦ କରିଥିଲୁ ଗଭର୍ଣ୍ଣର ହାଉସ୍ ପାଖରେ, ଆପଣ ସେଇଟା ବୋଧେ ମନେ ରଖିନାହାନ୍ତି, ବୋଧେ ମନେ ରଖିଛନ୍ତି। ଶୁଣନ୍ତୁ, ସବୁଆଡ଼େ କୋଶ୍ଚିନ୍ ରୁହ, ସେ ସବୁଆଡ଼େ କୋଶ୍ଚିନ୍। ନାଇଁ, ବନ୍ଧା ହେବ ବୋଲି କ'ଣ ଜଣେ ସନ୍ନ୍ୟାସ ହେବ? ଆରେ ରୁହନ୍ତୁ ଟିକେ।
ଆପଣଙ୍କର କଥା ହେଉଛି, ଆମେ ପ୍ରତିବାଦ କରୁଥିଲୁ ଗଭର୍ଣ୍ଣର ହାଉସ୍ ପାଖରେ, ଆପଣ ଦେଖିଥିବେ ତାର ନଜିର ଦେଖିଛନ୍ତି।
ସେମିତି ଆଖି ଦୃଶିଆ ପ୍ରତିବାଦ କାହିଁକି ହଉନି ବୋଲି ପ୍ରଶ୍ନ କରୁଛନ୍ତି।
ଆଖି ଦୃଷ୍ଟିଆ ପ୍ରତିବାଦ ବିଧାନସଭା ଭିତରେ ହେଲା, ପ୍ରଥମ ଦିନରୁ ହେଲା। ଓଡ଼ିଆ ଅସ୍ମିତା କୁଠାରଘାତ କଲା ପରେ ଆମେ ସାଙ୍ଗେ ସାଙ୍ଗେ କରିଛୁ ଏବଂ ବିଗତ ଦିନରେ ରାଜରାସ୍ତାକୁ
ହଉ, ଅପେକ୍ଷା କରିବା ଭାଇ, 2024ରେ ପ୍ରତିବାଦକୁ ଆମେ ଅପେକ୍ଷା କରୁଛୁ।
ନିଶ୍ଚିତ ପ୍ରତିବାଦ ହେବ, ରାଜରାସ୍ତାରେ ହେବ ଏବଂ ଗିରଫ ପାଇଁ ଆମେ ଦାବି କରୁଛୁ। କହିଦେବା।
ଅଚ୍ୟୁତ ସାମନ୍ତ କାହିଁକି ରାଜନୀତିରୁ ସନ୍ନ୍ୟାସ ନେଲେ?
ଶୁଣନ୍ତୁ, ଅଚ୍ୟୁତ ସାମନ୍ତ ସିଏ ଗୋଟେ ଶିକ୍ଷା ବେପାରୀ। ଶିକ୍ଷା ବେପାର କରୁ କରୁ, ଆପଣ ଚ୍ୟାନେଲ୍ ଅଛି, ଖରାପ ହେବେନି।
କିଛି ଅସୁବିଧା ନାହିଁ,
ଶିକ୍ଷା ବେପାରୀ, ତାପରେ ସେ ସମାଜସେବା କହୁଥିଲେ, ସମାଜସେବା କରୁଥିଲେ ଠିକ୍ କିସ୍ ମାଧ୍ୟମରେ, ଲୋକମାନେ ତାଙ୍କୁ ଗ୍ରହଣ କରିଥିଲେ। ସିଏ ତାଙ୍କର ଯେଉଁ ଷ୍ଟ୍ରକ୍ଚର ଥିଲା, ତାଠୁ ସେ ଯେଉଁ ରାଜନୀତିକି ଆସିଲେ ହେରି, ମୁଁ ଭାବୁଛି ଲୋକମାନେ ତାଙ୍କୁ ଠିକ୍ସେ ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ସରକାରୀ ଦଳରେ ଥିଲେ, ସାଂସଦ ହେଲେ, ରାଜ୍ୟସଭା ହେଲେ ଏବଂ ଆପଣଙ୍କର ହେଲେ ଲୋକସଭାରେ ବି ଗଲେ, ଯେତେବେଳେ ସରକାର ଆମେ ଆସିଲୁନି, ଭଲ ବେଳେ କ୍ଷୀରି ପୁରୀ ଯେତେବେଳେ ବଣ୍ଟା ଯାଉଥିଲା, ସେତେବେଳେ ଅଚ୍ୟୁତ ସାମନ୍ତ ଦୌଡ଼ି ଯାଇଥିଲେ କ୍ଷୀରି ପୁରୀ ଖାଇବା ପାଇଁ। ହେଲେ ଆମେ ଏଇନୁ ଯେତେବେଳେ ଚକୁଳି ପିଠା ବିନ୍ଧ ଚକୁଳି ଖାଉଛୁ, ସେତେବେଳେ ଖସିକି ପଳେଇଲେ, ନାଇଁ ମୁଁ ଏଠି ଖାଇବିନି, ମୁଁ ସନ୍ନ୍ୟାସୀ ନେଇଯିବି, ମୁଁ ଗୁଡ଼ ଖାଇକି ଗାଁରେ ରହିବି। ସେଇ ଚିନ୍ତାଧାରା। ତେଣୁ ଅଚ୍ୟୁତ ସାମନ୍ତ ତାର ଯେଉଁ ଯେଉଁ ସାଂସଦ ଥିଲାବେଳେ ଯେଉଁ ପଇସା ପାଉଥିଲେ ଦରମା, ତାଙ୍କର ତ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ଟିଭି ଚ୍ୟାନେଲ୍ ବି ଅଛି।
ବବି ବାବୁ କେମିତି କ'ଣ କରିବେ?
ତେଣୁ ଯେଉଁ ଯେଉଁ ଅଛି ରଙ୍ଗଶାଳା ପାଇଁ ସରକାର ତଦନ୍ତ କରିବେ, ନୂତନ ସରକାର କରିବେ।
ରଙ୍ଗଶାଳା ଭଙ୍ଗା ହେଲା।
ରଙ୍ଗଶାଳା ଗୋଟେ ଶବ୍ଦକୋଷ ଆପଣ ଗଣମାଧ୍ୟମର ନାଇଁ, ଭିଡ଼ିଓରେ କିଛି ହୁଏନି।
ନାଇଁ, ଅଛି, ଭିଡିଓ ଦେଖିବେ କି?
ମୁଁ ଜଣକୁ ଚୋର କହିଲେ ଚୋରି ହବନି ଯେପର୍ଯ୍ୟନ୍ତ ସରକାର ଆପଣ କରନ୍ତୁ, ତାକୁ ଦେଖାନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ ରଙ୍ଗଶାଳାରେ କ'ଣ ଚାଲୁଥିଲେ।
ଅଲରେଡି ଏଫଆଇଆର ହେଇଛି।
ନାଇଁ, ଖାଲି ଆପଣ ରଙ୍ଗଶାଳା ଘର ଦେଖାଉଛନ୍ତି, ରଙ୍ଗଶାଳା ପରିପ୍ରକାଶ କର ତାକୁ। ହଁ, ଲୁଚେଇକି ରଖିଛନ୍ତି। ଶୁଣନ୍ତୁ,
ଆପଣ ଧର୍ମେନ୍ଦ୍ର ପ୍ରଧାନ
ଆଜ୍ଞା, ଆଗ ଧାଡ଼ିର ଯୋଉମାନେ ଥିଲେ ଆଗ ଧାଡ଼ିର, ଆଗରୁ ନାଚୁଥିଲେ, ହେ ନବୀନ ବାବୁ ଗୀତ ନାଚୁଥିଲେ।
ସବୁଦିନ ଆସୁଛନ୍ତି। ବିଜୁ ବିଜୁ ଜନତା ଦଳର ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ଆମେ ଏବେ ବି ନାଚିବୁ।
କୋଉ ଗୀତରେ ନାଚିବେ?
ଆମ ନବୀନ ଆମ ଫ୍ୟାନ୍ ହେଲା।